କାର୍ତ୍ତିକ ମାହାତ୍ମ୍ୟ ଦ୍ୱାବିଂଶ ଅଧ୍ୟାୟ। ହରି। ଏମନ୍ତେ ନାରଦଙ୍କ ବାଣୀ ସେ ପୃଥୁ ରାଜା କର୍ଣ୍ଣେ ଶୁଣି, ବିଚାରି ଧର୍ମ ଉପଦେଶ ନୃପତି ହୋଇଲା ସନ୍ତୋଷ। ନାରଦ ବାକ୍ୟ ମନେ କରି ସଂସାରେ ଧର୍ମ ଉଦୟ କରି, ଜ୍ଞାନ ପାଇଲେ ଏକେ ଏକେ ମୁନି ଯେ ଗଲେ ବ୍ରହ୍ମଲୋକେ। ସେ ମୁନି ବଚନେ ଅମୃତ ସଂସାରେ ହୋଇଲା ବିଖ୍ୟାତ, ଯେ ତାହା ଶ୍ରୁତି ପଥେ ଶୁଣି କି ଅବା ସୁଜନେ ବଖାଣି। ଏମନ୍ତ କୃଷ୍ଣ ମୁଖୁ ଶୁଣି ପୁଣି ପୁଛନ୍ତି ଠାକୁରାଣୀ, ମୋର ସଂଶୟ ଦୂର କର ଭୂ ପ୍ରଭୁ କରୁଣା ସାଗର। କଳହ ନାମେ ଯେଉଁ ନାରୀ ସେ ସ୍ୱାମୀ ଦ୍ରୋହୀ ପାପ କରି, ବନେ ପିଶାଚୀ ହୋଇଥିଲା ବିପ୍ର ତାହାକୁ ଧର୍ମ ଦେଲା। ସେ ଧର୍ମେ ହୋଇଲା ମୁକତ ଏଥକୁ ବୁଝଇ ଏମନ୍ତ, ଯେବଣ ସ୍ତ୍ରୀ ମୂର୍ଖ ପଣେ ନ ସେବେ ସ୍ୱାମୀର ଚରଣେ, ଉତ୍ତମ କଥା ନ ଶୁଣଇ ଧର୍ମକେ ତାହା ନ ଜାଣଇ। କେହି ନ ଦେବେ ତାକୁ ଧର୍ମ ଏମନ୍ତ ହେବ ଯାର କର୍ମ, ତାହାକୁ ଅଛି ଯେଉଁ ଗତି ବିଚାରି କହ ଜଗଜ୍ୟୋତି। କୃଷ୍ଣ ବୋଲନ୍ତି ପ୍ରିୟେ ଶୁଣ ସଂସାର ବିଧାତା ଭିଆଣ, ଜ୍ଞାନ ଅଜ୍ଞାନ ଦୁଇ ମତେ ବିଶେଷ ଅଛନ୍ତି ଜଗତେ। ତାହାଙ୍କ ପାପ ପୁଣ୍ୟ ଫଳ ଦିନକୁ ଦିନ କରି ଠୁଳ, ବିଧାତା ଦେଉଅଛି ବାଣ୍ଟି ଯାହାକୁ ଯାହା କର୍ମେ ଘଟି। ତାହା କହିବା ବିଧି ମତେ ହେ ପ୍ରିୟେ ଶୁଣ ଏକ ଚିତ୍ତେ। ସଂସାର ଚାରି ଧର୍ମ ସାର ସେ ଯେ ଅତ୍ୟନ୍ତ ପ୍ରିୟ ମୋର। ବୃକ୍ଷଙ୍କ ମଧ୍ୟରେ ତୁଳସୀ ତିଥିରେ ବ୍ରତ ଏକାଦଶୀ, କ୍ଷେତ୍ର ଦ୍ୱାରକାପୁର ସ୍ଥାନ ମାସେ କାର୍ତ୍ତିକ ବିଦ୍ୟମାନ। କାର୍ତ୍ତିକ ବ୍ରତ ମନେ ଧରି ଏ ମତେ ସେବେ ମୂଳ କରି, ତାର ଦୁର୍ଗତି ଦୂରେ ଯାଇ ଏକେ ସେ ଅନ୍ତେ ମତେ ପାଇ। ଯେ ପୁଣ ଥାଇ ତାର ସଙ୍ଗେ ପାପ ନ ରହେ ତାର ଅଙ୍ଗେ, ସେହି ଲଭଇ ମୋକ୍ଷ ଗତି ଏଥି ଉତାରୁ ଶୁଣ ସତୀ। ଯେ ଜନ ହେବ ଦଣ୍ଡଧାରୀ ଯେ ଲୋକ ଗ୍ରାମେ ଅଧିକାରୀ, ଯେ ପ୍ରାଣୀ କୂଳର ନାୟକ ଏ ତିନି ମଧ୍ୟେ ଯେତେ ଲୋକ ଅର୍ଜନ୍ତି ପାପ ପୁଣ୍ୟ କର୍ମେ ସେ ଷଡ଼ ଭାଗ ହୋଇ ଗମେ। କର୍ତ୍ତା ଭାଇ ପାଞ୍ଚ ଭାଗ ଅଧିକାରୀର ଅଂଶ ଭୋଗ, ଭୋଜନ ପରିଶିବା ଠାରେ ଯେ ପରାପର ମନେ ଧରେ, ଆପଣା ସ୍ନେହ ଅନୁସରି ପରସେ ଅନ୍ନ କ୍ଷୁଦ୍ର କରି। ସେ ଲୋକ ଯେତେ ପାପେ ଥାଇ ତିନି ଭାଗରୁ ଅଂଶେ ପାଇ, ଯେ ପାପ ପୁଣ୍ୟ କହିବାରେ ବୁଦ୍ଧି ବିଧାୟକ ହୋଇ ତରେ। କିଏ ବା କରେ ଉଦଯୋଗ ସେ ପ୍ରାଣୀ ଲଭେ ସମ ଭାଗ, ଯେ ଜନ ପରେ ନିନ୍ଦା କରେ ପିଶୁନ ବଚନ ଧିକାରେ। ସେ ତିନି ଅଂଶ ପାଇ ଯାଇ ଯେ ଯାହା ସଙ୍ଗେ ସଙ୍ଗ ହୋଇ, ଉଭୟ ପାପ ପୁଣ୍ୟ ଯେତେ ଚତୁର୍ଥ ଅଂଶ ଲଭେ ନିତ୍ୟେ। ଯେ ଜନ ମହାପାପୀ କହି ସୁବର୍ଣ୍ଣ ଚୋର ଗୁରୁଦ୍ରୋହୀ, ବ୍ରହ୍ମ ଇତ୍ୟାଦି କୃତ ଘନ ଏ ଚାରି ଲୋକ ସଙ୍ଗଜନ। ପାଞ୍ଚ ହେଁ ସମ ମହାପାପୀ ଚତୁର୍ଥ ଅଂଶୀ ଆନ ରୂପୀ, ଯେ ବଳେ ପରଦ୍ରବ୍ୟ ହରେ କି ଅବା ଆପେ ଚୋରି କରେ, ଦାମ୍ଭିକ ପଣେ ଧର୍ମ କରେ ଅଧର୍ମ ଅର୍ଥି ଅର୍ଥ ହରେ। ଅର୍ଥିର ପାପ ଯେତେ ଥାଇ ଦାମ୍ଭିକ ଦେହେ ବସେ ଯାଇ, ଗୃହିଣୀ ପୁତ୍ର ଶିଷ୍ୟ ଭୃତ୍ୟ ଏ ଚାରି ଜନ ଲୋକ ମତ। ସୁଚିତ୍ତେ ସେବା ଅନୁକ୍ରମେ କାରିଣୀ ହନ୍ତି ପ୍ରଭୁ ଧର୍ମେ, ଚିତ୍ତହରଣ କରେ ଯେହୁ ଉଭୟ ପାପେ କର୍ତ୍ତା ସେହୁ। ଗୃହସ୍ଥ ଧର୍ମ ଯେବେ କରି କି ଅବା ପାପ ହିଁ ଆଚରି, କୁଟୁମ୍ବ ଜନଙ୍କୁ ପୁଛିବ ପ୍ରଭୁ ଭକ୍ତଙ୍କୁ ପଚାରିବ। ଯୁବତୀ ପାପ ପୁଣ୍ୟ ବେନି ଷଡ଼ ଅଂଶରେ ସ୍ୱାମୀ ଘେନି, ସେବକ କର୍ମ ଏହି ରୂପେ ସାମନ୍ତ ହୃଦଗତେ ବ୍ୟାପେ। ଯେବଣ ଜନ ରଣ କରି ସୁଝି ନ ପାରି ଯାଏ ମରି, ଯେବଣ ଜନ ଋଣ କରି ସୁଝି ନ ପାରି ଯାଏ ମରି। ସେ ଧର୍ମ ଅର୍ଜି ଥାଇ ଯେତେ ସାଧୁତା ଦ୍ରବ୍ୟ ଅନୁଗତେ, ଖାତକ ତହୁଁ ଧର୍ମ ପାଇ ଯମ କରଣେ ବୁଝି ଦେଇ। ଖାତକ ଧର୍ମ ଯେବେ ନାହିଁ ସାଧୁ ପାପରେ ହୋଇ ଗ୍ରାହୀ, ଦ୍ରବ୍ୟ ସମାନେ ପାପ ପାଇ ଖାତକ ନର୍କେ ପଡ଼ିଥାଇ। ଯେ ଇଷ୍ଟ ଅର୍ଥେ ମାଗି ଦ୍ରବ୍ୟ ଆଣି ଗ୍ରାହ୍ୟ କରେ ସର୍ବ, ଦାତା ଲୋଭଇ ଯେବା ଧର୍ମ ଯେବେ ତା ଥାଇ ପାପ କର୍ମ। ଗ୍ରାହ୍ୟ ଅଙ୍ଗରେ ବସେ ଯାଇ କହନ୍ତି ପ୍ରଭୁ ଭାବଗ୍ରାହୀ, ଏମନ୍ତ ପାପ ପୁଣ୍ୟ ଯେତେ ସଂସାରେ ହେଉଥାଇ ନିତ୍ୟେ। ଏକ ଆରେକ କର୍ମ ମେଣ୍ଟି ବିଧାତା ଦେଇଅଛି ବାଣ୍ଟି, କେବଳ କଲା କର୍ମ ସାର ଆପଣେ ଦେଲେ ପାଇପାର।
ଯେବେ ଲଭିବ ପୁଣ୍ୟ ଯଶ, ବିକଳେ ଆତ୍ମା କଲେ ନାଶ। ଏହି ପ୍ରକାରେ ପାପ ପୁଣ୍ୟ ଘେନି ସଂସାରେ ଜନମାନେ ଆରୋହୀ କର୍ମମୟ ରଥେ ସ୍ୱର୍ଗ ନରକ ବେନି ପଥେ। ସାଧୁ ଅସାଧୁ ସଙ୍ଗ ଫଳେ ଗତ ଆଗତ କାଳେ କାଳେ ପ୍ରାଣୀ ହୁଅନ୍ତି ଆତ ଜାତ, କହନ୍ତି ବସୁଦେବ ସୁତ। କେବଳ ସଂସାର ସାଗରେ ସୁଜନେ ସଙ୍ଗ ଥିଲେ ତରେ। ମଣଇ ମହାଦେବ ଦାସ ସୁଜନ ଜନରେ ବିଶ୍ୱାସ। ଓମିତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ସଙ୍ଗ ଗୁଣ କର୍ମ କଥନେ ନାମ ଦ୍ୱାବିଂଶୋऽଧ୍ୟାୟ। ହରି ବୋଲ। କାର୍ତ୍ତିକ ମାହାତ୍ମ୍ୟ ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ହରି। କହନ୍ତି ସର୍ବଲୋକେଶ୍ୱର, ହେ ପ୍ରିୟେ ଶୁଣ ଧର୍ମସାର। ସୁଜନ ସଙ୍ଗେ ମେଳ ହୋଇଥିଲେ ଉତ୍ତମ ଗତି ପାଇ। ସେ କଥା କହିବା ପ୍ରସ୍ତାବେ ଅବନ୍ତୀ ନଗ୍ର ମଧ୍ୟେ ପୂର୍ବେ ବ୍ରାହ୍ମଣ ନାମେ ଧନେଶ୍ୱର, ବାଳୁତ କାଳୁ ଦୁରାଚାର। ବିଦ୍ୟା ନ ପଢ଼େ ଦୃଢ଼ ମତେ, ଅସାଧୁ ବାଳକ ସଙ୍ଗତେ। ନିତ୍ୟ ବୁଲଇ ନଗ୍ରାନ୍ତରେ ପମ୍ପି ବାଟୁଳି ଧରି କରେ। ବୃକ୍ଷର ତଳେ ଅନୁସରି ନିତ୍ୟ ପକ୍ଷୀଙ୍କ ପ୍ରାଣ ହରି। କାହାକୁ ବନ୍ଦୀ କରି ପୋଷି ତା ଅର୍ଥେ କ୍ଷୁଦ୍ର ଜୀବନାଶୀ। ଜୁତ ପରିଧି ନଟ କୃତ୍ୟେ ଦିନ ହରଇ ଏହି ମତେ। ସ୍ନାନ ଭୋଜନ କାର୍ଯ୍ୟ ସୂଚୀ ଏମନ୍ତେ ବାଲ୍ୟକାଳୁ ବଞ୍ଚି। ଯୁବା ସମୟେ ମହାବଳୀ ସୁଜନ ସଙ୍ଗେ ନିତ୍ୟ କଳି। ଅସାଧୁ ଲୋକ ସଙ୍ଗେ ପ୍ରୀତି ନିନ୍ଦା କରଇ ଧର୍ମ କୀର୍ତ୍ତି। କୁଟୁମ୍ବ ପୋଷଣ ନିମନ୍ତେ ବାଣିଜ୍ୟ ବୃତ୍ତି କରେ ନିତ୍ୟେ। ଯାବତ ଦ୍ରବ୍ୟ କିଣି ରଖି ପୁଣି ବିକଇ ଲବ୍ଧ ଦେଖି। ଯାବତ ରସ ଗୁଡ଼ ଲୁଣ କାଷ୍ଠ ଅଙ୍ଗାର ଆଦି ତୃଣ। ଦାରୁ ଗନ୍ଧକ ରଖି ଲୁହା ବଳଦ ପୃଷ୍ଠେ ଭଡ଼ା ବୁହା। ଚର୍ମ ପାଦୁକା ଆଦି କିଣି ଆମିଷ ମୁଣ୍ଡେ ବୋହି ଆଣି। ଗୋମେଷ ଛାଗଳ ସହିତେ କିଣି ଚଳଇ ନିତ୍ୟେ ନିତ୍ୟେ। ଗୁପତେ ହରେ ପରବିତ୍ତ ଧନ ଲୋଭରେ ଖେଳେ କୁଜୁତ। ନିରତେ ପରଦ୍ରବ୍ୟ ରସି ଦୁର୍ଜନ ରଖି ମିଥ୍ୟାଭାସୀ। ଅତି କୃପଣ ମତି ଧରେ ଦେଲେ ଦିଅଇ ବେଶ୍ୟା ଘରେ। ଏମନ୍ତ କେତେ କାଳ ଅନ୍ତେ ବ୍ରାହ୍ମଣ ବାଣିଜ୍ୟ ନିମନ୍ତେ ଦ୍ରବ୍ୟ ବଳଦ ପୃଷ୍ଠେ କଲା ଅନ୍ୟ ଦେଶକୁ ଚଳିଗଲା। ଯେ ନଗ୍ର ମହାସତୀ ନାମ ବେନି ଯୋଜନ ସେହି ଗ୍ରାମ। ସେ ଦେଶ ସମୁଦ୍ର ଉତ୍ତରେ ନର୍ମଦା ନାମେ ନଦୀ ତୀରେ। ନିର୍ମଳ ସ୍ୱାଦ ଶୀତ ପାଣି ସ୍ନାନେ ସକଳ ଶୁଭଦାନୀ। ସେ ପୁଣ୍ୟ ନଦୀ ବେନି ତୀରେ ବହୁତ ଦେଶୁ ଦ୍ୱିଜବରେ। ପବିତ୍ର ଜଳ ଆଣି ଆସି କାର୍ତ୍ତିକ ବ୍ରତ ଉପଦେଶୀ। ସଂକଳ୍ପ କରି ସେହି ଦିନେ ରହିଅଛନ୍ତି ସାଧୁଜନେ। ତାହାଙ୍କୁ ଦେଖି ଧନେଶ୍ୱର ମନରେ କରଇ ବିଚାର, ମୁଇଁ ଏହାଙ୍କ ପାଶେ ରହି ଦ୍ରବ୍ୟ ବିକିବ ଯହିଁ ତହିଁ। ଏମନ୍ତ ବିଚାରି ମନରେ ଆଶ୍ରମ କଲା ନଦୀ ତୀରେ। ଗ୍ରାମ ଗୋଷ୍ଠେ ନିଜ ବାସ ସମର୍ଥ ଗୋପାଳଙ୍କ ପାଶ। ବିପ୍ରଙ୍କ ମଧ୍ୟେ ଗୃହ ରଞ୍ଚି ସଉଦା ଦ୍ରବ୍ୟ ତହିଁ ସଞ୍ଚି। ନିତ୍ୟ କରଇ ବିକା କିଣା ଲବ୍ଧ ପାଇ ସେ ଫୁରୁଣା। ବିପ୍ରଙ୍କ ନିତ୍ୟାଚାର ଦେଖି ଆନନ୍ଦେ ହେଉଥାଏ ସୁଖୀ। ସେ ଧର୍ମ ଦତ୍ତ ନ ପ୍ରମାଣି ଖେଳ କୌତୁକ ପ୍ରାୟ ମଣି। ବିପ୍ରଙ୍କ ପ୍ରାତଃ ସ୍ନାନ ବିଧି ପ୍ରମାଣ ଅଷ୍ଟକର୍ମ ସିଦ୍ଧି। ସନ୍ଧ୍ୟା ତର୍ପଣ ଅବାଲୋକ ରେଚକ ପୂରକ କୁମ୍ଭକ। ଆସନ ପାଦାସନ ଜପ ନାନା ପ୍ରକାରେ ବିଷ୍ଣୁ ରୂପ। ପବିତ୍ର ଆସନେ ବସାଇ ପୂଜଇ ଧୂପ ଦୀପ ଦେଇ। ଗନ୍ଧ ଚନ୍ଦନ ପୁଷ୍ପମାଳ ନିବେଶୀ ନୈବେଦ୍ୟ ଜଳ। ତୁଳସୀ ବୃକ୍ଷ ମୂଳେ ସ୍ଥାପି ବିପ୍ରେ ପୂଜନ୍ତି ବିଶ୍ୱରୂପୀ। ଏହି ଷୋଡ଼ଶ ଉପଚାର ଦେଖି ଆନନ୍ଦ ଧନେଶ୍ୱର। ନିଗମ ଶାସ୍ତ୍ର ଇତିହାସ ନ ବୁଝି ଅର୍ଥ ଉପଦେଶ। କେବଳ ସେ ସଂସ୍କୃତ ବାଣୀ ଆନନ୍ଦ ହେଉଥାଏ ଶୁଣି। ଆପଣେ ନିତ୍ୟ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଳେ। ରନ୍ଧନ କରି ଅନ୍ନ ଭୁଞ୍ଜି ବିପ୍ରଙ୍କ କର୍ମ ମନେ ହେଜି। ବ୍ୟାପାର ଅର୍ଥେ ବୁଲି ଯାଇ କାର୍ତ୍ତିକ କୃତ୍ୟ ଦେଖୁଥାଇ। ଦିନକୁ ଦିନ ଯେତେ ରୀତି କରନ୍ତି ପୁଣ୍ୟ ମାସେ ପ୍ରତି। ଏମନ୍ତ ମାସକ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତ ଉଦ୍ୟାପନେ। ବହୁତ ଉତ୍ସବ ବ୍ୟବହାରେ ବିଷ୍ଣୁ ପୂଜିଲେ ନଦୀ ତୀରେ।
କୃଷ୍ଣ ଚରିତ ଗୀତ ଗାଇ ରଜନୀ ଉଜାଗର ହୋଇ। ଦୀପ ବସାଇ ଗୁଆ ଘୃତେ ବିବିଧ ବାଦ୍ୟ ନୃତ୍ୟ ଗୀତେ। ତୁଳସୀ ବୃକ୍ଷେ ଆରୋହଣେ ପୂଜିଲେ ଲକ୍ଷ୍ମୀ ନାରାୟଣେ। ତା ଦେଖି ବିପ୍ର ଧନେଶ୍ୱର ରାତ୍ରେ ହୋଇଲା ଉଜାଗର। ପ୍ରଭାତେ ନିତ୍ୟ କର୍ମ ସାରି ଅନ୍ନ ଭୁଞ୍ଜିଲା ସୁସ୍ଥ କରି। ଆରେକ ଦିନ ଯିବ ଘରେ ଏମନ୍ତ ବିଚାରି ମନରେ। ରାତ୍ରି ଶୟନ କାଳେ ଆସି ବିପ୍ରକୁ କାଳ ସର୍ପ ଦଂଶୀ। ସର୍ପ ବିଘାତେ ଧନେଶ୍ୱର ରାଇଲା ତୀର୍ଥବାସୀ ନର। କହିଲା ସର୍ପାଘାତେ ମତେ ଶୁଣି ବିସ୍ମୟ ସର୍ବଚିତ୍ତେ। ବିଷନାଶନ ବୁଦ୍ଧି କରି କେବେ ହେନ ପାରିଲେ ହରି। ସମସ୍ତେ କଲେ ହାହାକାର ପ୍ରାଣ ଛାଡ଼ିଲା ଧନେଶ୍ୱର। ତାର ନିକଟେ ଯେତେ ଥିଲେ ପିଣ୍ଡକୁ ଅଗ୍ନିଦାହ କଲେ। ଆତ୍ମାକୁ ଧରି ଯମଦୂତେ ନିବନ୍ଧେ ବାନ୍ଧିଲେ ତୁରିତେ। ପ୍ରେତ ସ୍ୱରୂପ ପିଣ୍ଡ ଦେଇ ଯାତନା ପଥେ ଘେନି ଯାଇ। ଅନେକ ମାଡ଼ ମାରି ବାଟେ ଯଷ୍ଟି ପାଷାଣେ କଣ୍ଟା ଛାଟେ। ଗଳାରେ ଚର୍ମ ଫାଶ ଦେଇ ତପ୍ତ ଅଙ୍ଗରେ ଘୋଷରାଇ। ଅନେକ ଦୁଃଖ ତାକୁ ଦେଲେ ଯମ ଛାମୁରେ ନେଇ ହେଲେ। ଚିତ୍ରଗୁପତ ତାକୁ ଦେଖି ରକତ ବର୍ଣ୍ଣ କରି ଆଖି। ବିପ୍ରକୁ ଚାହିଁବେନି ଜନେ ବହୁତ ଅଧିକାର ବଚନେ। ଅନେକ ଗାଳି ଦେଇ ତାକୁ ଯମ ଯେ ବୋଲଇ ମନ୍ତ୍ରୀକୁ। ଏ କରିଅଛି କି କି ପାପ ବୁଝି କରିବା ସିନା କୋପ। କରଣେ କହିଲେ ଅଦ୍ୟାପି ଏ ବ୍ରହ୍ମ ବ୍ୟାଧି ମହାପାପୀ। ହତ୍ୟା ଏ କରିଅଛି ଯେତେ ଆବର ପାପ ନାନା ମତେ। କେ ତାହା ସଂକ୍ଷେପି କହିବ ଶତ ବରଷେ ନ ସରିବ। ମନ୍ତ୍ରୀ ବଦନୁ ଏହା ଶୁଣି ସକ୍ରୋଧେ କାଳ ଦଣ୍ଡ ପାଣି। ପ୍ରେତପଗଣକୁ ଅନାଇ ଆଜ୍ଞା ଯେ ଦେଲା ଜନ୍ତୁ ସାଇଁ। ବୋଲଇ ଏ ପାପୀ କି ନିଅ ଅଣ କ୍ରୋଧେ ଦଣ୍ଡ ଦିଅ। ତପ୍ତ ଚିକଣ ଅଭିଷେକେ ନିବେଶ ନେଇ କୁମ୍ଭୀ ପାକେ। ଏମନ୍ତ ବାକ୍ୟ ଦୂତେ ଶୁଣି ଧନେଶ୍ୱରକୁ ଧରି ଆଣି। ଦଣ୍ଡ ମଣ୍ଡ ଯେ ଦେଲେ ନେଇ ବିପ୍ର କମ୍ପଇ ଭୟ ପାଇ। କହି ମହାଦେବ ବାସ ଉଦ୍ଧବ ଜଗତ ନିବାସ। ଓମ୍ ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରଚରିତେ ନାମ ତ୍ରୟୋବିଂଶୋऽଧ୍ୟାୟ। ହରି ଓମ୍।